तू झूल, यही पहला रूल, फिर भर्ती करूंगा तुझको मेरे स्कूल।
ହାଏ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଥିବେ। ଆଉ ଆଜି ଏଇଟା କିଛି କମେଡ଼ି ଭିଡ଼ିଓ ନୁହେଁ। ଏ ଭିଡ଼ିଓଟା କାହା ଉପରେ? ବିପିୟୁଡ଼ି ଫାଇନାଲ୍ ସେମିଷ୍ଟାର ଯେଉଁ ହେବ, ଏଇଟ୍ ସେମିଷ୍ଟାର, ତ ପିଲାମାନେ ବହୁତ କନଫ୍ୟୁଜନ୍ ଅଛନ୍ତି କି ଅନଲାଇନ୍ ଦେବେ କି ଅଫଲାଇନ୍ ଦେବେ। ତ ମୁଁ ବି ଗୋଟେ ଫାଇନାଲ୍ ଇୟର୍ ଛୁଆ, ଏଇଟ୍ ସେମିଷ୍ଟାର ଦେବି। ତ ମୁଁ ଯେଉଁଟା ଭାବୁଛି କି କେଉଁଟା କ'ଣ କରିବା କଥା, କ'ଣଟା ନାହିଁ, ଅନଲାଇନ୍ ଦେବା କଥା କି ଅଫଲାଇନ୍ ଦେବା କଥା, ଆଉ ଏ ଏକ୍ଜାମ୍ ବିଷୟରେ କିଛି ନ୍ୟୁଜ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯେଉଁମାନେ ଜାଣିନଥିବେ ସେମାନଙ୍କୁ ବି ମୁଁ କହିଦେଉଛି, ଏବେ ରିସେଣ୍ଟଲି ବିପିୟୁଡ଼ି ତରଫରୁ କ'ଣ ନ୍ୟୁଜ୍ ଆଇଛି କି ଅନଲାଇନ୍ ଏକ୍ଜାମ୍ ଯେଉଁମାନେ ଦେବେ, ସେମାନେ ଘରେ ବସି ଅନଲାଇନ୍ ଏକ୍ଜାମ୍ ଦେଇପାରିବେ। ଆଉ କ'ଣ ହେବ? Open book system. ଆଉ ଗୋଟେ କଥା, ଯେଉଁମାନେ ଭାବୁଛ ଅନଲାଇନ୍ ଏକ୍ଜାମ୍ ଦେବ, ଟିକେ ଲ୍ୟାପଟପ୍ଟାକୁ ଚାର୍ଜ କରି ରଖିବ, ନହେଲେ କେତେବେଳେ ଚାର୍ଜ ସରିଯିବ ଠିକଣା ନାହିଁ। ସେମିତି ତ ବିପିୟୁଡ଼ି ସାଇଟ୍ର ସର୍ଭର ଡାଉନ୍ ହେଇଯିବ। ଏକ୍ଜାମ୍ର ଫର୍ମାଟ୍ଟା କ'ଣ ରହିବ? ଆମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ମାନେ ଭୁଲ କଲେ ମାନେ ଭୁଲ। ଆଉ ଭାବନି ଯେ ଏଥିରେ ଗପ ଲେଖି ମୁଁ ପାସ୍ କରିଯିବି। ଯେତିକି ଆନ୍ସର୍ ଦେଇଥିବ, କମ୍ପ୍ୟୁଟର ଖାତା ଚେକ୍ ହେବ, ସେତିକି ଆନ୍ସର୍ ଠିକ୍ ଭୁଲ ଡାଇରେକ୍ଟ ଆନ୍ସର୍ ବାହାରିଯିବ, କେତିକି ମାର୍କ। ଆ ଦେହରେ କିଛି ଭେଜାଲ ହେଇପାରିବନି। ମାନେ ଅନଲାଇନ୍ ଏକ୍ଜାମ୍ ଦେଉଛ, ସେମାନଙ୍କୁ ଜଣେଇ ଦେଉଛି କି ଟୋଟାଲ୍ କେତେଟା କୋଶ୍ଚିନ୍ ପଡ଼ିବ? 120ଟା କୋଶ୍ଚିନ୍। ତା ଦେହରୁ ଆମକୁ କରିବାର ଅଛି କେତେଟା? 70ଟା। ତ ଆମକୁ ଇଜିଲି କରି ହେଇଯିବ ଯଦି ତୁମେ ଟିକେ ପାଠ ପଢ଼ିଥିବ ତ, ନହେଲେ ତ ଜିନ୍ଦଗିରେ ପାସ୍ କରିପାରିବନି। ତା କିଛି ମାଇନସ୍ ମାର୍କିଂ ନାହିଁ, ହେଲା। ତ ଆମକୁ ସବୁ କ'ଣ ଏବେ ଗୋଟେ ମକ୍ ଟେଷ୍ଟ ନିଆହେବ କି ଏଇଟା ହେଇପାରୁଛି ନା ନାହିଁ ସକ୍ସେସଫୁଲି। ମୋତେ ଲାଗୁନି ସକ୍ସେସଫୁଲ୍ ହେବ ବୋଲି, ତଥାପି ସେମାନେ ଟେଷ୍ଟ କରିବେ। ସେମାନେ କହିଥିଲେ ଆଜି କରିବେ ବୋଲି, ଜୁଲାଇ 1ରେ କରିବେ ବୋଲି କହିଥିଲେ, କିନ୍ତୁ କେବେ କରିବେ କେଜାଣି ଠିକଣା ନାହିଁ। କଲେଜ ତରଫରୁ ସେଇଟା ହେବ, ଟେଷ୍ଟ ହେବ, ସବୁ ପ୍ରିନ୍ସିପାଲ୍ ମାନେ ରହିବେ, ଦେଖିବେ, ଚେକ୍ କରିବେ ଠିକ୍ସେ କରିହେଉଛି ନା ନାହିଁ। ସୁବିଧା ଅଛି କପି କରିବା କ'ଣ ନା, ସିଷ୍ଟମ୍ ହେଇଛି କ'ଣ ନା, ଯଦି 15 ମିନିଟ୍ ପାଇଁ ଆପଣ କଟିଯିବେ କି ସେମାନେ ଭାବିବେ ଆମର ନେଟୱାର୍କ ପଳେଇଲା, ତ 15 ମିନିଟ୍ ଭିତରେ ଆପଣ କ'ଣ ଯଦି ରିଜଏନ୍ କରିପାରିବେ। ତ ଆପଣ ଯଦି ଚାହିଁବେ, 15 ମିନିଟ୍ ଭିତରେ ଆପଣ କପି କରିପାରିବେ। କି ମନେ ରଖିଦେବେ କୋଶ୍ଚିନ୍ ଦେଇଛନ୍ତି, ଗୁଗୁଲରେ ସର୍ଚ୍ଚ ମାରିଦେବେ, ଆଉ କ'ଣ କରିବେ? ସେତିକି ତ କରିପାରିବେ। ଆଉ ଅନଲାଇନ୍ ଏକ୍ଜାମ୍ରେ କ'ଣ କରିବେ? ଗେନ୍ଧାଟା କରିବେ। ଅନଲାଇନ୍ ଏକ୍ଜାମ୍ ଦେବା କିଛି ବାଧ୍ୟ ନୁହଁ। ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ନ ଦେବ ବି, ସେମାନେ ଅଫଲାଇନ୍ ଦେଇପାରିବେ ଆରାମସେ, କପି ଫପି କରି ବିନ୍ଦାସରେ ଗପ ଲେଖି ପାସ୍ କରିବେ ଅଫଲାଇନ୍ରେ। ପୁଣି ସେତେବେଳେ କୋଭିଡ଼-19 ପରେ ସବୁ ବିଜି ହେଇକି ଥିବେ, ବହୁତ ଏକ୍ଜାମ୍ ଫେକ୍ଜାମ୍ ଏକା ସାଙ୍ଗେ ହେଉଥିବ, ସେମାନେ ଖାତା ଫାତା ଦେଖିବେନି, ମାନେ ଅଭ୍ୟାସ ଛାଡ଼ି ଯାଇଥିବ ଖାତା ଦେଖିବାକୁ, କହିବେ କ'ଣ ଲେଖିଛି, ଏ ଗ୍ରେଡ୍ ସବୁ ଏ ଓ ଲେଖି ପାସ୍ କରିବେ। ତ ଯେଉଁମାନଙ୍କ ଘରେ ଲାପଟପ୍ ଫାପଟପ୍ ନାହିଁ କିନ୍ତୁ ସେମାନେ ଅନଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ସେମାନେ କ'ଣ କରିପାରିବେ? ଗୋଟେ ଲିଷ୍ଟ ବାହାରିଯିବ ବିପିୟୁଡ଼ି ତରଫରୁ, ନିୟରେଷ୍ଟ ITI college ନହେଲେ ଡିପ୍ଲୋମା କଲେଜ, ସେସବୁ କ'ଣ ରହିବ, ସେଣ୍ଟର ତୁମର ପଡ଼ିବ, ତୁମେ ସେଇଠି ଏକ୍ଜାମ୍ ଦେଇପାରିବ। ତ ମୁଁ ତୁମମାନଙ୍କୁ ସଜେଷ୍ଟ କରୁଛି, ଅନଲାଇନ୍ ଏକ୍ଜାମ୍ କେଉଁମାନେ ଦିଅ, କେଉଁମାନେ ପ୍ରିଫର୍ କର? ଯେଉଁମାନେ ଧର ଜବ୍ରେ ଅଛ କି ତୁମେ ଜବ୍ରୁ ଏକ୍ଜାମ୍ ଦେବା ପାଇଁ ଛୁଟି ନେଇ ଆସିଥିଲ, ପୁଣି ରିଜଏନ୍ କରିବାର ଅଛି, ତୁମ ଏକ୍ଜାମ୍ ଜଲ୍ଦି ସାରିଲେ ତୁମେ ଯିବାର ଅଛି, କି ଯେଉଁମାନେ ହାୟର ଷ୍ଟଡ଼ି ପାଇଁ କିଛି ଆପ୍ଲାଏ କରିବାର ଅଛି, ସାର୍ଟିଫିକେଟ୍ ଦରକାର ହେଉଛି, ତ ସେମାନେ ଅନଲାଇନ୍ ଏକ୍ଜାମ୍ରେ ଦିଅ। ତୁମେ ଅନଲାଇନ୍ ଏକ୍ଜାମ୍ ଦେଲେ ତୁମର ରେଜଲ୍ଟ ଜଲ୍ଦି ବାହାରିଯିବ। ଯଦି ତୁମର କିଛି ବ୍ୟସ୍ତତା ନାହିଁ, ତ ବେକାର ଅନଲାଇନ୍ ଏକ୍ଜାମ୍ ଦେଇ ଲାଇଫ୍ ସ୍ପଏଲ୍ କରନି। ହେଲା, 20-30 ମାର୍କ ରହିବନି ସନ୍ଦେହ, ଡି ଗ୍ରେଡ଼୍ ପାସ୍ ହେବନି ସନ୍ଦେହ, ହେଲା। ତ ଅଫଲାଇନ୍ ଦିଅ। ଜୟ ମା କାଳୀ କହି ଗପ ଲେଖିବା ଷ୍ଟାର୍ଟ କରିବ, କାଶ୍ମୀରରୁ ପୁରା କନ୍ୟାକୁମାରୀ ସାରିବ। ଓ ଗ୍ରେଡ଼୍ରେ ପାସ୍ ନ କରିବ ମୋତେ କହିବ, ହେଲା। ତା ମାନେ ହେଉଛି ଗୀତ ଲେଖି ଆସିବ, ଚାଲେ ଛଇଆ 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 ଲେଖିଲେ ହେବନି। ଯାହା ପାଠ ଥିବ ସେଇ ୱାର୍ଡ଼କୁ 10 ଥର ଲେଖି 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 ପାସ୍ କରିଯିବ, ଚିନ୍ତା କରିବାର ନାହିଁ। ପୁରା ପୁରା ଟେଷ୍ଟ ଆଣ୍ଡ ଆପ୍ରୁଭ୍ଡ। ତ ଅନଲାଇନ୍ ଫନଲାଇନ୍ ଦିଅନି। ଯେଉଁମାନଙ୍କ ପୁରା ଅର୍ଜେଣ୍ଟ ନିଡ଼େଡ଼ ଅଛି, ଅନଲାଇନ୍ ନଦେଲେ ହେବନି, ସେମାନଙ୍କୁ ଯିବାକୁ ପଡ଼ିବ, ସେମାନେ ଅନଲାଇନ୍ ଦିଅ, ବାଧ୍ୟ, କିଛି କରିବା ଚାନ୍ସ ନାହିଁ। ନହେଲେ ଆରାମସେ ଅଫଲାଇନ୍ ଦେବ, କଲେଜ ଖୋଲିବ, ସାଙ୍ଗମାନଙ୍କୁ ଦେଖିବ, ବିନ୍ଦାସ କୁଣ୍ଡାକୁଣ୍ଡି ହେବ, ଲାଷ୍ଟ ରଙ୍ଗ ଫୋପଡ଼ା ଫୋପଡ଼ି ହେବ, ବୋଳା ବୋଳି ହେବ, ସାର୍ଟ ଫଟାଫଟି ହେବ, ଯାହା ମାଣ୍ଡୁ ଫାଣ୍ଡୁ ଅଛି ଟିକେ କିସ୍ ଫିସ୍ କରିକି ଆସିବ। ଆସିକି ପୁରା ଆରାମସେ ଅଫଲାଇନ୍ ଏକ୍ଜାମ୍ ଫେକ୍ଜାମ୍ ଦେଇ ଦୁଃଖ ସୁଖ ହୋଇ କଲେଜକୁ ପୁରା ଗୀତରେ ବୋଲିକି ଅଲବିଦା କହି ଆସିବ, ହେଲା। ଠିକ୍ ଅଛି, ଭାବୁଛି ଯାହା ଆପଣଙ୍କୁ କହିଛି କିଛି କାମରେ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟା ଯେତେ ପାରୁଛନ୍ତି ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।